ପିଲା ଦେଖ କେତେ କିଣିକି ଆଣିକି ଆଇଛି।
ଲୋଭରେ।
ଧରିକି ଆଣିକି ଆଇଛି ଲୋଭରେ। ବର୍ତ୍ତମାନ ଏଇନା ଦିନ 1 ହେଇଛି। ବୋଉ ଏକା ବସି, ବୋଉ ଖୁଡ଼ି ଏକା ବସି, ଚେଚି ଦେଇକା ବସି ଖାଉଛନ୍ତି।
ଏ ଚେଚି ମାଉସୀ।
ଖୁଡ଼ି ବସିଛନ୍ତି, ପତି ଖୁଡ଼ି।
ପଛାଡ଼ି ଘର ପଛାଡ଼ି।
ଆଉ ଇଏ ଆଉ ଚେଚି ଦେଇ ଆମର ପୁରା ନଣ୍ଡା କରିଦେଇଛି, ଖାଇକି ଉଡ଼େଇ ଦେଇଛି।
ଆମେ ଏବେ କୋଉଠି ଦେଇ ଘରକୁ ବାହାରିଲୁ।
ଆମେ ଏବେ ବାହାରିଲୁ ନୟାଗଡ ଯିବା ପାଇଁ। ତ ନୟାଗଡ ପାଇଁ ଜିନିଷ ସବୁ ରେଡ଼ି ହେଇଗଲା, ଭାର ଜିନିଷ। ତ ଚେଚି ତା ଜିନିଷ କିଛି ଦଉଛି।
ଆମର ବାହାରର ଲୁଗାପଟା ଥିଲା, ଆମେ ଦେଇଦେଉଛୁ।
ହଉ, ଠିକ୍ ଅଛି। ବାହାର ଜିନିଷ
ଦେଖନ୍ତୁ, ଆମ ଦାଦା ଏଇନା ନୟାଗଡ ଯାଇଥିନି ଆଉ ଭୋଜି ଫୋଜି ଖାଇକି ଯିବେ ଆଉ ଦେଇକି ଆସିବେ, ବୁଲିବେ, ତାପରେ ଆସିବେ, ତାପରେ 9ଟା ରାତିକି ଖାଇ ପିଇକି ଶୋଇବେ।
ହଁ, ଏଇ ଦେଖ ହେଇଗଲା। ବର୍ତ୍ତମାନ ଏବେ ଆମେ ବାହାରିଲୁ ଯିବା ପାଇଁ ନୟାଗଡ। କଣ୍ଟାହାଟି ସେଇଠି ଦେଖା କରିଦେବୁ ମାମୁଁ ଘରଟି, ତାପରେ ଆମେ ନୟାଗଡ ଯିବୁ। ଭାଇ, ଖାଲି ଜଣେ ଭାଇ ଆସିଛି ତ। ହଁ। ଆପଣ ଯେତେବେଳେ ଚନ୍ଦକାଠୁ ଯିବେ କଣ୍ଟାବାଡ଼ ଏରିଆକୁ, ତ ଦେଖିବେ ଆମ୍ବ ଗଛ ରାସ୍ତା ସାରା ଦୁଇପଟେ ଅଛି। ତ ଆମେ ସେତେବେଳେ ଦେଖିଥିଲୁ, ଏବେ ତ ବହୁତ କଟା ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଆମ୍ବ ଗଛ ସବୁ। ସେତେବେଳେ ଗୋଟେ ପରିବେଶ ବହୁତ ଭଲ ଥିଲା। ଏବେ 2010 ପରଠୁ ଆଉ ପରିବେଶ ଏତେ ଭଲ ନାହିଁ। ମାନେ ଗଛ କଟା ହେଇ ଚାଲିଛି, ରାସ୍ତା ଟିକେ ବଡ଼ ହେଇ ଚାଲିଛି, ଆଉ ଭଲ ଲାଗୁନି। ଗଛ କଟା ହେଇଗଲା ନା, ଗଛ ଆମର ସବୁ କିଛି ଥିଲା। ତା ଯୋଗୁଁ ବର୍ଷା ହେଉଥିଲା, ତା ଯୋଗୁଁ ଲୋକ ଚଳୁଥିଲେ, ସବୁ କିଛି ବନ୍ଦ ହେଇଗଲା। ହଉ ଚାଲ ଆମେ ଆଗକୁ ଯିବା। ଆଗରେ ତ ଆମର କଣ୍ଟାବାଡ଼ ପଡ଼ିବ, ମାମୁଁଙ୍କ ଘରଟି ଟିକେ ଦେଖା କରିଦେବି, ସେଇଠି ଯିବା ଆଗକୁ। ଚାଲ କୁହ। ମାଇଁ କୁହ।
ଝିଅକୁ ଦେଖିଲି ସେଦିନ।
ହୁଁ, କୋଉଦିନ?
ଏଇ ଯୋଉ ଚେଚି ଘରଠି।
ଓହୋ, ହଁ, ଦତ୍ତା।
ହୁଁ।
ଆଇକି କିଏ ପଚାରୁଛି ବା?
ଇଏ କଣ କିରେ ପୁଅ?
ଏଇଟା ଇଏ।
ଆଇକି କେହି ପଚାରିବେ ନାହିଁ, ଆଇ ତ ବୁଢ଼ୀ ଲୋକ ହେଲା, ଆଉ କୁଆଡ଼େ ପଚାରିବେ?
ଇଏ କେମିତି ଆଇଲା ବେ?
ମାଇକି ଆଜି ଦେଖିଲି ବହୁତ ଦିନ ପରେ।
ହଁ, ମୋ ଆଈ, ତମର ଆଈ ଅଛି? ତୋ ତ ବୋଉର ବୋଉ ଅଛି?
ନା।
ନା।
ଚାଲୁନୁ ଯିବୁ।
ହଉ।
ଅନେକ କୋଉଠି ବସୁଛୁ?
ହଉ।
ବସୁ।
ଗୋଟେ ଥଣ୍ଡା ନେଇ ଆସିବି।
ନାଇଁ, କିଛି ନୁହେଁ ମାଇ,
ଆଉ
ହଁ।
ଆମେ ପଳେଇବୁ ପା।
ଆଣି ଯାଉ।
ନାଇଁ।
ନାଇଁ, ଗୋଟାଏ ଗୀତ ପିଇ ଦେଇଛି।
ନାଇଁ ମାଇ, ପଳେଇବୁ ଆମେ ପା।
ଆଉ ପଳା ତ ମମି, ମମି ପୁଅ।
ଆଉ ଭାର କଣ ଭାର? ମମି ପୁଅ ବା। ଆଉ ତମେ ଆଉ କହୁଛ କିଏ?
ମୁଁ କହୁଛି ଆଉ କିଏ?
ଆରେ।
ମମିର ତ ଆଈ ନାହିଁ। 7-8 ବର୍ଷର ହେଇଥିଲା, 7 ବର୍ଷ ହେଲା ଆଈ ରଖିଥିଲା।
ହୁଁ।
ଟିକେ ଆଇକି ଯିଏ କେତେବେଳେ ପଚାରିବା ନାହିଁ ନା ଆସିବା।
ଜାଣି ଶୁଣିକି କହୁଛନ୍ତି ପରା, ଜାଣି ଶୁଣିକି ବୋଉ କହୁଛନ୍ତି।
ମା କଣ କହୁଥିଲା?
ମା ବସିଥିଲା ବା।
ନାଇଁ, ମୁଁ ମୁଁ ପା ଚାଲି ପାରୁନି ନା।
ହଁ, ଓହୋ।
ଖାଲି ସେ ଘରଠୁ ଏଇ ବାରି ଘର ଏଇ ଭିତରେ ତ ଆଉ।
ଓହୋ।
ଡାକୁନୁ। ନାଇଁ, ମାମୁଁ ଡାକିନାହାନ୍ତି।
ପାଟି କରୁଛି ଦିଦି, କହୁଛି ଚାଲେ ବସ ନେଇ ମୋହନ ରଦିଆ ରଦିଆ।
ହଉ, ତୁ ବସ, ବେଶୀ ସମୟ ଚାଲୁନି।
ଆସ।
ଚାଲ ଯିବା ଆମେ। କାହିଁ କହିଲୁ, ଆମେ ଯିବାକୁ ପଡ଼ିବ ନୟାଗଡ। ନୟାଗଡ ଏଇଠୁ ରହିଲା ଆମକୁ 60 65 କିଲୋମିଟର।
ଯା, ଏ ଟୋକା ତ ଟିକେ ଆସିକି ମିଳୁଛି। ଏ ଟୋକା କେତେ ଥର ଆସି, ଏ ଟୋକା ଟିକେ ଆସୁନି।
ଏ I I 60 65 କିଲୋମିଟର ଆମେ ଯିବୁ।
ଆଇଥିଲେ ମତେ ଦବାକୁ ପଡିଥାନ୍ତା ଯାତ୍ରାକୁ।
ଆମେ ଯାଉଛେ ହାରି, ଆସିଲା।
ହଁ, ଯା। ହଁ, ଯା।
ହଁ, ଆଉଛି
ହଁ।
ମାଇଁ।
ଭୋଜି କରିବାକୁ
ହଁ, ସେ ଗଲେ ହିରି।
ହଁ।
ଆଇଲୁନୁ ଆଉ କି ସେଇ ଠିକ କଥା।
ପୁଅ, ସେମାନେ ଗଲେ ହିରି।
ହଁ।
ଗତ ବର୍ଷ ଭୋଜି କରିବାକୁ ଯାଇଥିଲା, ଆଉ ଆଇଲୁନି, ଆସିନାହାନ୍ତି କେହି।
ହଁ, ସେମାନେ ଗଲେ ବା, ଖାଇବା ପିଇବାକୁ ଦେଲୁ ତାଙ୍କୁ, ସେ ଯାଇଥିଲେ, ଆମେ ଖାଇଲୁ, ଆଇଲୁ।
ଆସେ ନା। ହଉ, ଆସୁଛୁ।
ଯାହା ଯାହା କର, ଆଉ ଗଲ।
ଯା।
ହଉ।
ଯା।
ତେବେ ମାମୁଁ ଘରଠୁ ବୁଲା ସରିଲା। ତେବେ ଆମେ ବାହାରିଛୁ ଯିବା ପାଇଁ, ନୟାଗଡ ଯିବା ପାଇଁ ବାହାରିଲୁ ବାହାପୁରୁ। ଚାଲନ୍ତୁ ଆମ ସହିତ ଏଣ୍ଟ୍ରି କରିବା।
କ୍ୟାମେରା ଅନ୍ କର।
ରେଡ଼ି ଆମେ? ଗୁଡୁ ରେଡ଼ି? କୁକୁ ରେଡ଼ି? ଚାଲ ଚାଲ ଭैया। ନୟାଗଡ ଆଉ 59 କିଲୋମିଟର ରହିଲା, ମାନେ 60 କିଲୋମିଟର ନାଇଁ କି?
ହ୍ୟାଲୋ।
ହଁ, ବର୍ତ୍ତମାନ ଆମେ ଶୁଖୁଆ ହାଟ ଦେଇ ଯାଉଛେ। ନୟାଗଡର ଶୁଖୁଆ ହାଟ ଫେମସ୍।
ଦେଖନ୍ତୁ, ନୟାଗଡ଼ର ଶୁଖୁଆ ହାଟ ସବୁଠୁ ଫେମସ୍।
ଏଟା କଣ ସୁନାବେଡ଼ା ଛକ? ସୁନାବେଡ଼ା ତ ଆଗରେ।
ୱାଓ, ଆପଣ ଦେଖିଲେ ଶୁଖୁଆ ହାଟ ନୟାଗଡ଼ ଯିବା ବାଟରେ ମିଳେ। ଆଉ ଏଇଟା ଭାରି ଫେମସ୍, ବହୁତ ଲୋକ ଏଠି ଡିପେଣ୍ଡ କରନ୍ତି ତାଙ୍କର ବ୍ୟବସାୟକୁ ନେଇକି। ଆସନ୍ତୁ, ଆମେ ଆଗକୁ ଯିବା। ନୟାଗଡ଼ ତ ହେଇନି, ଆହୁରି ଟାଇମ୍ ଅଛି, ଆହୁରି 40। ହଁ ପ୍ରଭୁ। ଭାଇ, ଆମେ ନୟାଗଡ଼ ବାଟରେ ଯାଉଥିଲୁ ତ ଦେଖିଲୁ ଆମେ ହଜାର ବର୍ଷର ଗଛ ବୋଲି ଭାଇ କହନ୍ତି। ଏଇ ଗଛକୁ ହାଣିଲେ କୁଆଡ଼େ ରକ୍ତ ଝରେ ବୋଲି ଏଠି ବିଶ୍ୱାସ କରିଛି। ତ ଏଠି ପୂଜା ଚାଲିଛି। ହଁ, ତ ଆମେ ଭାଇ ଇଏ ଗୋଟେ ଅଛି ଏଇଠି। ଏ ମଞ୍ଜିଟା କୋଉଠି ରଖିଦବା? ଏଇଠି ମଞ୍ଜିଟା ରଖିଦବା ମାଙ୍କ ପାଖରେ, ସେ ତାଙ୍କର ନେବେ ମଞ୍ଜିଟା।
ତୁମେ କେମିତି ପାରିଲ?
ଇଏ ଖାଇବ, ପାଚିଥିବ, ଖଟା କାଇଁ?
ବହୁତ ବଢ଼ିଆ ଟେଷ୍ଟ, ଦେହକୁ ଏନର୍ଜି ଯୋଗାଏ। ଏଇଠୁ ଆଣୁନୁ, ଏଇଠୁ ଯା।
ସେଇପଟେ ଯାଉନ, ଖାଉନ, ଖାଇକି ମଞ୍ଜିଟା ଦେହରେ ଗଲା।
ମାମୁଁ ଭିଡ଼ିଓ ହଁ କହ
ଏଇ ଉପରଟା, ଏଇଟା।
ହାତ ପାଇବନି।
ହୁଁ, ହେଇଗଲା। ଦେଖେଇ ପୁଅ, ବଢ଼ିଆ ହେଇଛି। ଏ ପିଲା ଦେଖ କେତେ କିଣିକି ଆଣିକି ଆଇଛି।
ଲୋଭରେ।
ଧରିକି ଆଣିକି ଆଇଛି ଲୋଭରେ, ଲୋଭରେ କେତେ ଆଣିକି ଆଇଛି। ଆରେ ଏଇଠି ଆସେ।
ଛିଣ୍ଡୁନି ଏଗୁଡ଼ା।
ଜିନିଷଟା ଆମେ କାଢ଼ିଦବା। ଆଉ ଇଏଟା କ'ଣ ହେଲା? ସେ ଯୋଉ ଇଏ କୁକୁ, ସେ ମିକ୍ସଚର ବିସ୍କୁଟଟା ଧରିଛ।
ନାଇଁ, ଲଙ୍କା ଆମ୍ବ ଗୁରା ଫୋପାଡ଼ି ଦବା ନହେଲେ।
ଚାଲ। ନାଇଁ, ହଉ ଚାଲ। ଗଲା ପବି।
କ୍ୟାମେରାମ୍ୟାନ୍ ଗୁଡ୍। ମାମୁଁ, ମତେ କୁହନି, ଏଇନେ ଧରିବି।
ହଁ, ହେଇଥିବ। ଦିଏ। ପବିଆ କେତେବେଳେ ଗଲେ? କାଲିଠୁ?
କାଲିଠୁ ଯାଇଛନ୍ତି।
ଆଜି ଆସିବେ?
ହଁ।
ଓହୋ, ରାତିକି ଆସିବେ?
ଆସିବେ, ଭାଇ ଗାଡି ନେଇକି ଗଲେ ଆସିବେ।
ଓହୋ, ପହଞ୍ଚିଲେ ଆଙ୍କ ଘରେ, ପବି ଘରେ। କିନ୍ତୁ ପବି ବର୍ତ୍ତମାନ ନାହିଁ, ଗୋଟେ ବାହାଘରିଆରେ ପଳେଇଛି ସେ। ନୟାଗଡ଼ଠୁ ଆହୁରି 40 କିଲୋମିଟର ଦୂରକୁ ପଳେଇଛି। ତ ତାଙ୍କ ଘରେ ତାଙ୍କ ଶାଶୁ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଦେଖା କଲୁ। ତ ଆମେ କିଛି ଜିନିଷ ଆଣିଥିଲୁ, ସେଇ ଜିନିଷଟା ଆମେ ରଖିଦେଇ ତାଙ୍କ ଘରଟି ଯାଉଛୁ। ଏଇ ଜିନିଷ ଆଣିଥିଲୁ, ଭାର ଜିନିଷ ଦୁଇଟା ଆଣିଥିଲୁ, ତ ଥୋଇଦେଇ ବର୍ତ୍ତମାନ ଆମେ ଯିବା। ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଏବେ ଘରକୁ ଫେରିବା। ଆସନ୍ତୁ ଆମ ସହିତ ଯିବା। ଭାଇ, ବର୍ତ୍ତମାନ ଏବେ 6ଟା ବାଜିଲାଣି। ଆମେ ଆମ ଗନ୍ତବ୍ୟସ୍ଥଳ ଏବେ ବାହାରିଲୁ ଆମ ଘରକୁ ଯିବା ପାଇଁ। ତ ଦେଖିବା କେତେ ସମୟ ଲାଗୁଛି ଆମକୁ ପହଞ୍ଚିବାକୁ। ଆଉ ସନ୍ଧ୍ୟା ହେଇ ଆସିଲାଣି। ଆମେ ଯେଉଁଠିକି ଯାଇ ଆମ ଜିନିଷ ଯାହା ଥିବା ଦେବାର ଥିବା ଦେଇ ଦେଇକି ପଳେଇ ଆସିଲୁ। ଏବେ ଘରକୁ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା। ରାସ୍ତା ତ ବହୁତ ବଢ଼ିଆ ହେଇଛି। ଆମକୁ ଏଇଆ 6ଟା ବାଜିଲେ ଆମକୁ 2 ଘଣ୍ଟା 8ଟା ଲାଗିଯିବ ପହଞ୍ଚିବାକୁ, ନାଇଁ କି? 8ଟା ହେଇଯିବ।
ଗୋଟେ।
ଭାଇ ଗଲେ ତାଙ୍କର ଦାନା ଆଣିବା ପାଇଁ କୁକୁଡ଼ା ପାଇଁ। ତ ଯାଆନ୍ତୁ, ଆମେ ଏଇଠି ବସିଛୁ। ଏଇଠି ତ ଦାନା ଦୋକାନ ଏଇଠି ସବୁ ଅଛି, ବିଭିନ୍ନ ପ୍ରକାର ଦାନା, କୁକୁଡ଼ା ଦାନା ମିଳେ। ତ ସେ ଡ୍ରାଇଭର ଭାଇ ଯାଉଛନ୍ତି, ତ ଦେଖନ୍ତୁ ସେ ତାଙ୍କର ଆଣନ୍ତୁ। ଏଇଟା ପଡ଼ୁଛି ବାଘମାରିରେ, ଇଏଟା ପଡ଼ୁଛି ଦାନା ସେଣ୍ଟରଟା ଏଇଟା ପଡ଼ୁଛି। ଏଠାରେ ବିହନ, ସାର, କୀଟନାଶକ ଔଷଧ, ସମସ୍ତ ପ୍ରକାର ମଞ୍ଜି ମିଳେ। ଏଇଠି ହିଁ ତାଙ୍କର ଯାଉଛନ୍ତି। ଏବେ ଚନ୍ଦକା ଛକରେ ଚନ୍ଦକା। ଭାଇମାନେ, ମୁଁ ଆସି ପହଞ୍ଚିଲି ଘରେ। ତ ଦିନ ସାରା ଦେଖୁଥିବ ତ କେତେ ବୁଲି ବୁଲି ନୟାଗଡ଼ କଣ୍ଟାଗଡ଼ ବୁଲି ବୁଲି ତ ଏବେ ଆସି ପହଞ୍ଚିଲି। ଏବେ ରାତି 10ଟା ବାଜିଲାଣି। ତ ଆଉ ଗୋଟେ ଆଡ଼େ ବୁଲିବାର ଥିଲା, ବୁଲିକି ଏବେ ଆସିଛି। ତ ରାତି 10ଟା ହେଲେ। ତ ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much video ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଦେଖା ହେବ।